ନବୀନଙ୍କ ପଛରେ ମେଳି କରି ବଦଲା ନେବାକୁ ଷଡ଼ଯନ୍ତ୍ର। ବିଜୟଙ୍କ ଘରେ ବୈଠକ, ବିଜୁ ଲିଗାସି ନାମରେ ମେଳି କରିଛନ୍ତି ନେତା। ନୂଆ ଦଳ ଗଠନ କରି ନବୀନଙ୍କୁ ପାନେ ଦେବାକୁ ଯୋଜନା। ନବୀନଙ୍କ ପଛରେ ହେଉଛି ଷଡ଼ଯନ୍ତ୍ର। 24 ବର୍ଷର ରାଗ ସୁଝାଇବାକୁ ମେଳି କରିଛନ୍ତି ପୁରୁଖା ନେତା। ଷଡ଼ଯନ୍ତ୍ର ବିଷୟରେ ଜାଣିଶୁଣି ମୁରୁକି ହସୁଛନ୍ତି ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବା ପରେ ଏହି ଦୁର୍ବଳ ମୁହୂର୍ତ୍ତରେ ନବୀନଙ୍କ ଉପରେ ରାଗ ରଖିଥିବା କିଛି ନେତା ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବାକୁ ଲକ୍ଷ୍ୟ ରଖିଥିବା ନେତା ଚାହୁଁଥିଲେ ନବୀନ ଗାଦିଚ୍ୟୁତ ହେଲେ ସେମାନେ ଗାଦି ମାଡ଼ି ବସିବେ। ହେଲେ ନବୀନ ସ୍ଥିର ସରକାର ଗଠନ କରି ଦୀର୍ଘ 24 ବର୍ଷ ସରକାରରେ ରହିବା ପରେ ସେମାନଙ୍କ ଉଦ୍ଦେଶ୍ୟ ସଫଳ ହୋଇନଥିଲା। ଅନେକ ପୁରୁଖା ନେତା ନବୀନଙ୍କ ସହ ବିଶ୍ୱାସଘାତକ କରିବା ପରେ ନବୀନ ସେମାନଙ୍କ ଚେର ଉପାଡ଼ି ଫିଙ୍ଗି ଦେଇଥିଲେ। ଏଇ ଯେମିତି ବିଜୟ ମହାପାତ୍ର ଦିନେ ନବୀନଙ୍କ ପାଖ ଲୋକ ଥିଲେ। ବିଜୟଙ୍କ ନିର୍ଦ୍ଦେଶ ବିନା ବିଜେଡିର ପତ୍ରଟିଏ ବି ହଲୁନଥିଲା। ହେଲେ ନବୀନ ହଠାତ୍ ବିଜୟଙ୍କ ଉପରେ ରାଗି ଟିକେଟ୍ କାଟିବା ପରେ ବିଜୟଙ୍କ ରାଜନୀତିର ଭବିଷ୍ୟତ ଅନ୍ଧାର ହୋଇଯାଇଥିଲା। 2000 ପରଠୁ ବିଜୟ ରାଜନୀତିରେ ଆଉ କେବେ ସଫଳତାର ସ୍ୱାଦ ଚାଖି ପାରିନାହାନ୍ତି। ତେଣୁ ଏବେ ନବୀନଙ୍କ ପାଖରୁ ପ୍ରତିଶୋଧ ନେବାକୁ କୁଆଡ଼େ କିଛି ନେତା ମେଳି କରିଥିବା ଚର୍ଚ୍ଚା ଜୋର ଧରିଛି। ବିଜୁ ଲିଗାସି ନାମରେ ବଡ଼ ବଡ଼ ବିଚକ୍ଷଣ ନେତା ଏଠାରେ ଏକାଠି ହୋଇ ନବୀନଙ୍କୁ ପାନେ ଦେବାକୁ ପ୍ଲାନ୍ କରୁଛନ୍ତି। ହେଲେ ଲୋକେ କହୁଛନ୍ତି, ନବୀନ ମନେ ମନେ ନୀରବ ରହି ମୁରୁକି ହସୁଥିବେ। ନବୀନ ରାଜନୀତି ଅଙ୍କ କଷିବାରେ ମାହିର। ଆଉ ନବୀନ ଠିକ୍ ସମୟରେ ଏଭଳି ସୂତ୍ର ପକାଇ ଅଙ୍କ କଷିବେ, ଯାହା ବିରୋଧୀଙ୍କ ମୁଣ୍ଡ ଉପରେ ଦେଇ ପଳାଇଯିବ। ନବୀନ ଏବେ ଆକ୍ଟିଭ ହେଲେଣି ବିଜେଡିକୁ ଶକ୍ତିଶାଳୀ କରି ପୁଣି କ୍ଷମତାକୁ ଫେରିବାକୁ। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି, ବିଜୁ ଲିଗାସି ନାମରେ ନୂଆ ଦଳ ଗଠନ କରି ନବୀନଙ୍କୁ ପାନେ ଦେବାକୁ ଏମାନେ ଯେଉଁ ମାଷ୍ଟର ପ୍ଲାନ୍ ବା ଯେଉଁ ପ୍ଲାନ୍ କରୁଛନ୍ତି, ତାହା ନବୀନ ସଫଳ ହେବାକୁ ଦେବେ ନାହିଁ। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଥିବା ବେଳେ ଆଗକୁ କ'ଣ ହେଉଛି ତାହା ସମସ୍ତଙ୍କର ନଜର ରହିଛି।